ସବୁଦିନ ଭଳି ଆଜି ବି ହେଉଛି ଡାକ୍ତର ବାବୁଙ୍କ କ୍ଲିନିକରେ ଗୋଟେ ନର୍ମାଲ ଦିନ। ଆମ ଚ୍ୟାନେଲର ଗୋଟେ ୟୁନିକ୍ କ୍ୟାରେକ୍ଟର ହେଲେ ଡକ୍ଟର ଏଣ୍ଡୁଅ। ଯଦି ଆପଣମାନେ ୟାଙ୍କୁ ଚିହ୍ନି ନାହାନ୍ତି, ତାହେଲେ ୟାଙ୍କର ଗୋଟେ ସର୍ଟ ଇଣ୍ଟ୍ରୋଟେ ଦେଇଦେଉଛି। ଇଏ ହେଲେ ଆମ ଗାଁର ୱାର୍ଲଡ ୱାଇଡ ଫେମସ୍ ଗୁପ୍ତ ରୋଗ ଡାକ୍ତର ଏଣ୍ଡୁଅ। ୟାଙ୍କ କାମ ହେଲା, ଇଏ ଶୋଇଥିବା ନେଉଳକୁ ଉଠେଇ ଦିଅନ୍ତି, ଉଠିଥିବା ନେଉଳକୁ ପୁଣି ଶୁଆଇ ଦିଅନ୍ତି। ତାହେଲେ ଚାଲନ୍ତୁ ଦେଖିବା ୟାଙ୍କ କ୍ଲିନିକର କିଛି ଦୃଶ୍ୟ, ମନୋରମ ଦୃଶ୍ୟ। ଚାଲ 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 ଚାଲ।
ସେଟା ସୂର୍ଯ୍ୟ ଆସିକି ମୁଣ୍ଡ ଉପରେ ହେଲାଣି, ଏପର୍ଯ୍ୟନ୍ତ ଗୋଟେ ଲୋକର ଦେଖା ନାହିଁ, ଗୋଟେ ପେସେଣ୍ଟ ବି କେହି ଆସୁନାହାନ୍ତି। କଣ ହବ କେଜାଣି ଏ ଦୁନିଆର? ଛେ!
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ!
ଆରେ, କଣ ହେଲା? ଏମିତି କଣ ହେଲୁ?
କଣ ହେଲା? କଣ ହେଲା କଣ? ଡାକ୍ତର ବାବୁ, ବାହାରେ ଯାଇକି ଦେଖନ୍ତୁ, କେତେ ଲୋକ ଲାଇନ ମାନେ ପୁରା ଖଚାଖଚ ଲୋକଙ୍କ ଭିଡ।
ହେ, ସତରେ? କେତେ ଜଣ ଅଛନ୍ତି?
ପୁରା ଆଇଛନ୍ତି ଚାରି ଜଣ।
ଚାରି ଜଣ? ମାତ୍ର ଚାରି ଜଣ? ଛେ, କେମିତି ଦୌଡ଼ିକି ଆଇଲା, ମତେ ଲାଗିଲା ଯେମିତି ଗୋଟେ ବଡ ଭିଡ ଲାଗିଯାଇଛି, ଗୋଟେ ମେଳା ଲାଗିଯାଇଛି ଆଗରେ। ମୋଟରୁ ଚାରି ଜଣ। ଛେ, ଛେ, ଛେ।
ଆଉ ତାହେଲେ କଣ କହୁଛନ୍ତି? ଫେରେଇ ଦେବି ତାକୁ, ଘରକୁ ପଠେଇଦେବି।
କଣ କହିଲୁ? ଫେରେଇ ଦବୁ? କୁଆଡୁ ଆଇଛୁ ରେ ମୂର୍ଖ ଶଳା? ସକାଳୁ ଗୋଟେ ଲୋକ ନାହାନ୍ତି, ଚାରି ଜଣ ଆସିଛନ୍ତି, ତାଙ୍କୁ କହୁଛୁ ତୁ ଫେରେଇ ଦବୁ। ଯା ଯା, ଡାକିକି ଆଣିବୁ ଯା।
ହଉ ହଉ, ଯାଉ ଯାଉଛି, ଡାକୁଛି ଡାକୁଛି, ଯାଉ, ଅପେକ୍ଷା କରନ୍ତୁ।
ହଁ, ଯା ଡାକିବୁ, ଯା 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 ଯା। ଶଳା ଗୋଟେ ଲୋକ ନାହାନ୍ତି, ଇଏ କହୁଛି ଫେରେଇ ଦବ। ମୂର୍ଖ କୋଉଠିକାର।
Hello, Dr. Enduo. How are you?
ଆରେ ପଟ୍ଟନାୟକ ବାବୁ, ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ। ଆଉ କଣ ସବୁ ଭଲ ତ?
ହଁ, ସବୁ ଭଲ।
ଆଉ ଏତେ ଦିନ ପରେ ମୋ କଥା ମନେ ପଡିଲା ତାହେଲେ, ନାଇଁ?
ନାଇଁ ମ, ସେ କଣ କି ମତେ ଆପଣ ପୂର୍ବ ଥର ଯୋଉ ବଟିକାଟା ଦେଇଥିଲେ।
ହଁ।
ହଁ, ତା ନାଁଟା କଣ ମ?
ହଁ, ତା ନାଁଟା ହେଲା ବୁଲ ପାୱାର ଟାବଲେଟ।
ହଁ, ବୁଲ ପାୱାର, ବୁଲ ପାୱାର, ମନେ ପଡ଼ିଲା। ତା ଦେହରୁ ଡବଲ ଡୋଜ ଦିଅନ୍ତୁ।
କଣ, ଡବଲ?
ହଁ।
ନାଇଁ, ମୁଁ ଦେଇପାରିବିନି। ଆପଣଙ୍କ ଯୋଉ ବୟସ, ଏ ବୟସରେ ସେ ମେଡିସିନଟା ଆପଣଙ୍କର ସାଇଡ ଇଫେକ୍ଟ ପକେଇବ, ମୁଁ ଦେଇପାରିବିନି।
ଓହୋ, ବୁଝୁନାହାନ୍ତି, ହେଲେ ମତେ ଦରକାର।
ଆଚ୍ଛା କହିଲେ, କାହିଁକି ଦରକାର?
ଆରେ ଡାକ୍ତର ବାବୁ, ବୁଝୁନାହାନ୍ତି, ଆପଣ ତ ଜାଣିଥିବେ ମୋର ଘରେ ଗୋଟେ ସ୍ତ୍ରୀ ଅଛି।
ହଁ।
ହଁ, ଠିକ ସେଇଭଳି ମୋର ବାହାରେ ବି ଗୋଟେ ଗାର୍ଲଫ୍ରେଣ୍ଡ ଅଛି। ହେ ନୁହଁ, ହଁ, ଜଲ୍ଦି ଦିଅନ୍ତୁ, ଆଜି ପୁଣି ମତେ ଯାଇକି ରାତିରେ ପରିଶ୍ରମ କରିବାକୁ ଅଛି ବହୁତ।
ଭଲ ଭଲ ଭଲ, ଆପଣ ମହାନ। ଶଳା ଏଠି ଗୋଟେ ମାଇକିନାକୁ ସମ୍ଭାଳି ହଉନି, ଏ ଦିଦିଟା ଧରିକି ବୁଲୁଛି।
ଆରେ ଡାକ୍ତର ବାବୁ, କଣ କିଛି କହିଲେ କି?
ଆରେ ନାଇଁ, କିଛି କହୁନି, କିଛି କହୁନି। ଆପଣ ଘରକୁ ଯାଆନ୍ତୁ, ମୁଁ ମୋ କ୍ଲିନିକର ଲୋକ ହାତରେ ପଠେଇଦେବି।
ଆଚ୍ଛା, ଠିକ ଅଛି, ଠିକ ଅଛି। ଆଉ ତାହେଲେ ଡାକ୍ତର ବାବୁ, ପେମେଣ୍ଟଟା କୋଉଥିରେ କରିବି, କାର୍ଡରେ ନା କ୍ୟାସରେ?
ଏଥିରେ ବି ଦିଟା ଅପସନ୍।
ଡାକ୍ତର ବାବୁ, କଣ ମନେ ମନେ କହୁଛ? ଟିକେ ବଡ଼ ପାଟିରେ କହୁନ।
ନା, କିଛି ନାହିଁ, କିଛି ନାହିଁ, ଆପଣ ଚିନ୍ତା କରନ୍ତୁନି, ଯାଆନ୍ତୁ, ରିସେପସନରେ ଫି ଦେଇଦେବେ।
ଆଚ୍ଛା, ଆସୁଛି ତାହେଲେ।
ହଁ, ଯାଆନ୍ତୁ ଯାଆନ୍ତୁ। ନେକ୍ସଟ।
ସାର୍।
ଆରେ ଆସ ଆସ ଆସ, ବସ ବସ। ଆଚ୍ଛା, ପ୍ରୋବ୍ଲେମଟା କଣ?
ସାର୍, କାଲି ରାତିରେ ମୁଁ ଆଉ ମୋ ସ୍ତ୍ରୀ ଟିକେ ରୋମାନ୍ସରେ ବିଜି ଥିଲୁ। ଆଉ ମୋ ଖଟଟା ହେଲା ଯୋଉ ଖଟ, ବହୁତ ପୁରୁଣା କାଳିଆ ଖଟ।
ଖଟ ପୁରୁଣା କାଳିଆ ମାନେ?
ପୁରୁଣା କାଳିଆ ଖଟ ମାନେ ନୋ ସିଙ୍ଗଲ ପଟା, ଖାଲି ପଟା ହିଁ ପଟା।
ଓହୋ, ପଟା ହିଁ ପଟା।
ଆଉ ତା ଉପରେ ନୋ ସିଙ୍ଗଲ ଗଦି, ଦିଟା ଗଦି ମାନେ ଡବଲ ଗଦି।
ହଉ।
କାଲି ରାତିରେ ଆମେ ଟିକେ ମିଶନାରୀ ଟ୍ରାଏ କରୁଥିଲୁ, ଆଉ ଭୁଲରେ ଗଦି ଦିଟା ସାଇଡ ହେଇଯାଇଛି, ଆଉ ଠିକ ଟାଇମରେ ସେ ତା ତଳେ ଥିବା ଦିଟା ପଟା ବି ସାଇଡ ହେଇଯାଇଥିଲା। ଆଉ ତାପରେ ଅନ୍ଧାରରେ ଭୁଲ ଜାଗାରେ ଭୁଲ ଜିନିଷଟା ଚାପି ହେଇଗଲା ସାର୍।
ଓହୋ, କାଟିଲା କାଟିଲା, କି କଷ୍ଟ, ଆଉ କୁହନି କୁହନି।
ମୁଁ ଇମାଜିନ୍ କରିସାରିଲିଣି।
ସାର୍, କିଛି ଗୋଟେ ତ କରନ୍ତୁ ସାର୍, କାଟୁଛି।
ହଉ, ତାହେଲେ ତମର ଏକ୍ସରେ କରିବାକୁ ପଡିବ।
କଣ କହିଲେ? ଏକ୍ସରେ କରିବେ? ଆଚ୍ଛା ସାର୍, କହିଲେ ଏକ୍ସରେ କୋଉଠି ହୁଏ?
ହଁ, ଯୋଉଠି ହାଡ଼ ଫ୍ରାକ୍ଚର ହୁଏ।
ସାର୍, ଫ୍ରାକ୍ଚର ହେଇନି। ଆଚ୍ଛା କହିଲେ, ଏଠି କଣ ହାଡ଼ ଅଛି, ହାଡ଼?
ଓ ବାବୁ, ତମର ଠିକ ହବାର ଅଛି ନା ନାଇଁ କହିଲ?
ହଁ ସାର୍, ଠିକ ହବାର ଅଛି ସାର୍, କିଛି ଗୋଟେ କରନ୍ତୁ।
ତାହେଲେ ମୁଁ ଯାହା କହୁଛି ଶୁଣ, କାଲି ଆସିବ, ତମର ଏକ୍ସରେ ଗୋଟେ ହବ। ଆଜି ପାଇଁ ପେନ୍ କିଲର ଗୋଟେ ଲେଖି ଦଉଛି ତମକୁ, ହେଲା? ଗୋଟେ କାମ କର, ମୁଁ ତମ ପାଇଁ ଗୋଟେ ପେନ୍ କିଲରଟେ ଲେଖି ଦଉଛି। କୁଆଡେ ଗଲା କାଗଜ, କୁଆଡେ ଗଲା? ହଉ, ଗୋଟେ କାମ କର, ମୁଁ ପେନ୍ କିଲରଟା, ହଉ ଛାଡ଼, କେମିତି କଣ ଲେଖିବି, କାଗଜ ମିଳୁନି। ହଉ ଛାଡ଼, ନାଁଟା ମନେ ରଖ, ଏଗୁଡ଼ା ନେଇ ଖାଇଦବ, ଯାଅ।
ଓକେ ସାର୍, ଓକେ ସାର୍, ମୁଁ କାଲି ଆସିବି ସାର୍, ରହିଲି।
ନେକ୍ସଟ। ଏଇ ଦେଖ, ଗତ ଥର ହସ୍ପିଟାଲ ବାଲା କଇଁଚି ଦାଢ଼ କରିନଥିଲେ ବୋଲି ମୁଁ ଶଳା ନିଜ ହାତରୁ ପଇସା ଦେଇକି ଗୋଟେ କଇଁଚିଟେ କିଣିକି ଆଣିଲି। କିନ୍ତୁ ଦେଖ, ଗୋଟେ ମାନେ ଅର୍ଗାନାଇଜେସନ ଗୋଟେ କରୁଛନ୍ତି। ଏଇ ଯୋଉ ଜିନିଷଟା, ଏଇ ବଟିକାଟା ମୁଁ 10 ବର୍ଷ ହେଲାଣି ଦେଖିଲିଣି ଏଇଠି ଥୁଆ ହେଇଛି। ଏଇ ଡବାଟା ବି ସେମିତି ଥୁଆ ହେଇଛି, କିଛି ନୂଆ ଆଣୁନାହାନ୍ତି, ସେଇ ପୁରୁଣା ପୁରୁଣାରେ କାମ ଚଳେଇଛନ୍ତି। କଣ କହିବ?
ସାର୍, ମୁଁ ଆସିପାରିବି?
ଆରେ ହଁ, ଆସ ଆସ ଆସ, ବସ। ବସ। ଆଚ୍ଛା ପୁଅ, ତମ ପ୍ରୋବ୍ଲେମଟା କଣ?
ସାର୍, ସେ କଣ କି ମୋ ପୁଅର ମୁଡ୍ ହଉନି।
ପୁଅର ମୁଡ୍ ହଉନି?
ହଁ ବା, ମୋ ପୁଅ ନୁହଁ ଏକ୍ଜାମରେ ଠିକ ସେ ପରଫର୍ମ କରିପାରୁନି।
ଓହୋ ବାବୁ, ତୁମେ ଭୁଲ ଜାଗାକୁ ପଳେଇ ଆସିଲ। ତମ ପୁଅର ଯଦି ମୁଡ୍ ହଉନି, ସେ ଏକ୍ଜାମରେ ଭଲ ପରଫର୍ମ କରିପାରୁନି, ତାକୁ ସ୍କୁଲ ଯିବା କଥା କିମ୍ବା ତା ପାଇଁ ଗୋଟେ ପର୍ସନାଲ ଟ୍ୟୁସନ ଲଗେଇବା କଥା। ଏଠିକି କ୍ଲିନିକକୁ କାହିଁ ଆସିଲ?
ସାର୍, କଣ ବୁଝିପାରୁନାହାନ୍ତି? ବୁଝନ୍ତୁ ଟିକେ ମୋ ପୁଅ।
ପୁଅ ପୁଅ, ଆରେ ବାବା, ତମେ ତମ ସେକ୍ସୁଆଲ ଅର୍ଗାନକୁ ଯଦି ପୁଅ କହିବ, ଲାଜ କରିବ, ମୁଡ୍ କୋଉଠୁ ହବ? ଠିକ ଅଛି, ଠିକ ଅଛି, ବୁଝିଲି ବୁଝିଲି। ଆଚ୍ଛା, ତମ ଲାଙ୍ଗୁଏଜରେ କଥା ହେବା। ଯଦି ସେ ତମ ପୁଅ, ତମ ପୁଅକୁ ସିନା ଖେଳକୁଦ କରିବାକୁ ଏନକରେଜ କଲେ ସେ ଭଲ ପରଫର୍ମ କରିବ, ମାନେ କେମିତି କରିବ?
ମାନେ?
ଆଉ ଛାଡ଼ ସେ କଥା। ଆଚ୍ଛା କହିଲ, ଯଦି ଖେଳାଳି ମାନେ ମ୍ୟାଚ୍ ପୂର୍ବରୁ ୱାର୍ମ ଅପ୍ ନ କରିବେ, ତାହେଲେ ସେ କଣ ଭଲ ଖେଳିପାରିବେ?
ନାଇଁ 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 ନାଇଁ, ହେଇପାରିବନି।
ହଁ, ସେଇ ୱାର୍ମ ଅପ୍ କୁ ମୁଁ ଆମ ଲାଙ୍ଗୁଏଜରେ କୁହେ, ମୁଁ ନୁହଁ, ସମସ୍ତେ କୁହନ୍ତି, ଫୋର ପ୍ଲେ।
ଆଚ୍ଛା।
ହଉ ଦେଖ, ମୁଁ ତମକୁ ଆଉ ଗୋଟେ ଭଲ ଏକ୍ଜାମ୍ପଲ ଦଉଛି। ଆମେ ପୁରୁଷମାନେ ହେଲୁ ଲାଇଟ୍ ବଲ୍ବ ଭଳିଆ। ଏ ଯୋଉ ବଲ୍ବ ଜଳୁନି, ଏ ବଲ୍ବ ଭଳିଆ। ସୁଇଚ୍ ଅନ୍ କଲେ ଜଳିଲେ, ସୁଇଚ୍ ଅଫ୍ କଲେ ଲିଭିଗଲେ। ହେଲେ ସ୍ତ୍ରୀ ଲୋକମାନେ, ସେମାନେ ଲାଇଟ୍ ବଲ୍ବ ନୁହଁ, ସିଏ ହେଲେ ରୁମ୍ ହିଟର ଭଳିଆ। ସୁଇଚ୍ ଅନ୍ କଲେ ଷ୍ଟାର୍ଟ ହେବେ ଟିକେ ଲେଟ୍ରେ, ସୁଇଚ୍ ଅଫ୍ କଲେ ସାଙ୍ଗେ ସାଙ୍ଗେ ଥଣ୍ଡା ହେବେ, ଟିକେ ଟାଇମ୍ ଲାଗିବ। ବୁଝ, କନସେପ୍ଟ ବୁଝ, କ୍ରୋନୋଲୋଜି ସମଝିଏ। ବୁଝିଲ ତ? ତାହେଲେ କଣ ବୁଝିଲ?
ହଁ ସାର୍, ବୁଝିଗଲି। ଏଇଆ ବୁଝିଲି ଯେ ଖାଲି ସେକ୍ସ ଇମ୍ପୋର୍ଟାଣ୍ଟ ନୁହେଁ, ଖାଲି ତରତର ହବନି, ଫୋର୍ ପ୍ଲେ ବି ଇମ୍ପୋର୍ଟାଣ୍ଟ। ଆଉ ଫୋର୍ ପ୍ଲେ କଲେ ଦି ଜଣ ପୁରା ଟନଟନାଟନ ରହିବେ, ମାନେ ମେଲ୍ ଫିମେଲ।
ବାସ୍, କେଡ଼େ ବଢିଆ ଭାବରେ ବୁଝିଗଲ।
ହଁ ସାର୍, ବହୁତ ବଢିଆ ଭାବରେ ବୁଝିଗଲି sir. Thank you sir.
Good luck, ଯାଅ।
Thank you, thank you sir.
ଯାଅ। ଆରେ ହଁ, ଫିଟା ଦେଇକି ଯିବ, ହେଲା? ଫୋର ପ୍ଲେ କଲେ ସିନା ଇଣ୍ଟରେଷ୍ଟ ଆସିବ, ମଜା ଲାଗିବ। ଏ ତ ଖାଲି କାଉଡ଼ା ଆଉ ତରତର ତରତର ତରତର। ଆଜିକାଲିକା ଦୁନିଆ ମାନେ ଏ ବ୍ୟସ୍ତତା ଭିତରେ ଗୋଟେ ଜିନିଷ ଭୁଲି ଯାଉଛନ୍ତି। ଠିକ। ଆଚ୍ଛା, ତାହେଲେ ଠିକ ଅଛି, ସେ ଗଲା। Next.
So much later that the old narrator got tired of waiting and they had to hire a new one.
ଓହୋ, ଏ ଡାକ୍ତରଖାନା ବାଲାଙ୍କୁ କଣ କହିବ ଦେଖିଲ? ହଁ, ଏ ଗୋଟେ କମ୍ପାଉଣ୍ଡରଟେ ଆସିକି କହିଲା ଯେ ଲୋକର ଭିଡ଼ ଲାଗିଛି। ଦେଖିଲା ବେଳକୁ ଚାରିଟା ଲୋକ। ଆଉ ଚାରିଟା ଲୋକରୁ ଗୋଟେ ଲୋକକୁ ଡାକିବାକୁ ଲାଗୁଛି ତାକୁ ଅଧଘଣ୍ଟା। ଏଠି ମୁଁ ଅଧଘଣ୍ଟା ଯାଏ ବସିବି? ମୋର ଆଉ କିଛି କାମ ନାହିଁ ବୋଧେ।
ଡକ୍ଟର।
ହଁ, ଆସ ଆସ ଆସ, Take your seat. ଆଚ୍ଛା ପୁଅ, କଣ ହେଇଛି?
ସେ କ'ଣ କି ମୁଁ ଅଧାରୁ ଥକି ଯାଉଛି।
ଓହୋ, ତାହେଲେ ଥକି ଯାଉଛ ଅଧାରୁ?
ହଁ ଡକ୍ଟର।
ଆରେ ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ଏଇଟା ତ ଗୋଟେ କମନ କଥା, ଏବେକା ଟାଇମର ଏଇଟା ଗୋଟେ କମନ କଥା ହେଇଗଲାଣି।
ବୁଝୁଛି। ଓକେ ଡକ୍ଟର, ଆପଣ କିଛି ମେଡ଼ିସିନ ଲେଖନ୍ତୁ ନା, ଯେମିତି ମୁଁ ଆଉ ଥକିବିନି।
ଆରେ ମେଡିସିନ କଣ ହବ? ଦେଖ, ତମର ଯୋଉ ପ୍ରୋବ୍ଲେମ ସେଇଟା କୋଉ ମେଡିସିନ ଠିକ କରିପାରିବନି।
ଆଉ କ'ଣ କରିବି ତାହେଲେ?
ଶୁଣ, ତମର ଯୋଉ କମଜୋରି ସେଇଟା ଫିଜିକାଲି ନୁହଁ, ସେଇଟା ହଉଛି ସାଇକୋଲୋଜିକାଲି, ମାନେ ମେଣ୍ଟାଲି।
ମାନେ?
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଷ୍ଟ୍ରେସ୍ ବହୁତ ନଉଛ କି?
ଡକ୍ଟର, ଷ୍ଟ୍ରେସ୍ କଥା କୁହନ୍ତୁନି, ଏଇ ଅଫିସର କାମରେ ଟିକେ ଷ୍ଟ୍ରେସ୍ ହେଇଯାଉଛି ଆଉ।
ସେଇଆ ତ, ଷ୍ଟ୍ରେସ୍ କମ କର, ଦେଖିବ ଆପେ ଆପେ ସବୁ ଠିକ ହେଇଯିବ।
ଆଚ୍ଛା।
ଆଚ୍ଛା ପୁଅ, ଗୋଟେ କଥା ଜାଣିଛ? ଆମ ଇଣ୍ଡିଆର ଅଧାରୁ ଅଧିକ ଲୋକ କାମ ବେଳେ ସେକ୍ସ କଥା ଭାବନ୍ତି ଆଉ ସେକ୍ସ କଲା ବେଳେ କାମ ବିଷୟରେ ଭାବନ୍ତି, ମାନେ ଅଫିସ ବିଷୟରେ ଭାବନ୍ତି। ତାହେଲେ ଗୋଟେ କଥା କୁହ, ଯଦି ଭୁଲ ଜାଗାରେ ଭୁଲ ଟାଇମରେ ଭୁଲ ଜିନିଷ ଭବାଯାଏ, ତାହେଲେ ଠିକ ଟାଇମରେ ଠିକ କାମ କଲା ବେଳକୁ ମାନେ ଯୋଉ ଆମର ପାୱାର କେମିତି ଆସିବ କୁହ?
ଡକ୍ଟର, ଠିକ୍ କହିଲେ।
ହଁ, ତାହେଲେ ଗୋଟେ କଥା ମନେ ରଖ, ଆଜିଠୁ ଷ୍ଟ୍ରେସ୍ କମ କର, ଆପେ ଆପେ ସବୁ ପ୍ରୋବ୍ଲେମ ଠିକ ହେଇଯିବ। ପ୍ରୋବ୍ଲେମ କଣ, ଏଇଟା ପ୍ରୋବ୍ଲେମ ନୁହଁ, ଏଇଟା ଗୋଟେ ସାଇକୋଲୋଜିକାଲ ଗୋଟେ ଜିନିଷ, ଆପେ ଆପେ ଠିକ ହେଇଯିବ, don't worry.
Thank you doctor, thank you, thank you.
ଏବେ ତମେ ଆସିପାର।
Nice to meet you.
ଯାଅ ଯାଅ ଯାଅ। ଆଚ୍ଛା ଦର୍ଶକ ବନ୍ଧୁ, ପେସେଣ୍ଟ ତ ପଳେଇଲା, ଆପଣମାନଙ୍କ ସହିତ ମୋର କିଛି କଥା ଅଛି। ଯଦି ଆପଣଙ୍କର କିଛି ସେକ୍ସୁଆଲ ପ୍ରୋବ୍ଲେମ ଥିବ, ତାହେଲେ ଲାଜ ନ କରି ମୋ ପାଖକୁ ଆସିବେ, ଡକ୍ଟର ଏଣ୍ଡୁଅ, ଗୁପ୍ତ ରୋଗ ସ୍ପେଶାଲିଷ୍ଟ। କିନ୍ତୁ ମୁଁ ମାଗଣା ମାଗଣାରେ କିଛି ଠିକ କରିବିନି, ଆଗ ଫି ଦବ, ତାପରେ ତମେ ଖାଲି ପ୍ରୋବ୍ଲେମ କହିବ, ମୁଁ ତମକୁ ସଲ୍ୟୁସନ ଦେବି, ହେଲା? ହଁ, ଆଉ ଗୋଟେ କଥା, ଆଉ ଏଇ ପିଲାଟା ମିଷ୍ଟ୍ରି ମାନସ କ୍ରିଏସନ ଯୋଉ ୟୁଟ୍ୟୁବ ଚ୍ୟାନେଲ, କେତେ ପରିଶ୍ରମ କରୁଛି କହିଲ? ହଁ, ଆଉ କେତେ ପରିଶ୍ରମ କରୁଛି ଆପଣମାନଙ୍କୁ ଟିକେ ହସେଇବା ପାଇଁ। ଆପଣ ଟିକେ ସବସ୍କ୍ରାଇବ କରୁନାହାନ୍ତି? ନାଇଁ, ସବସ୍କ୍ରାଇବ କରିକି ଯାଆନ୍ତୁ। ହଁ, ପୁଣି ଦେଖା ହବ ନୂଆ ଭିଡ଼ିଓରେ, ରହିଲି। ପୁଣି ଦେଖା ହବ ପାର୍ଟ 4ରେ, କେବେ ଆସିବ ଠିକ ନାହିଁ, କିନ୍ତୁ ଦେଖା ହବ। ଆଉ ରହିଲି, ବାଏ।
ए टोनी, कशाला थांबलास रे? वाजव की.